ନମସ୍କାର। ଜାଗରର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏ ଗ୍ରୁପ୍ ମାଧ୍ୟମରେ ଗୋଟେ ମତ ରଖିବାକୁ ଚାହୁଁଛି ଯେ ମୋର ମତ ହେଲା ଯେ ସଂଗଠନ ଯେଉଁ ନିଷ୍ପତ୍ତି ନେଲା ଆନ୍ଦୋଳନ କରିବା ପାଇଁ ବା 27 ତାରିଖରୁ ବା 27 28ରୁ, ଆପଣମାନେ କେଉଁ ପରିପ୍ରେକ୍ଷୀରେ ନେଲେ ନିଷ୍ପତ୍ତି ମୁଁ ସେ କଥା କହିପାରିବିନି। ପ୍ରକୃତରେ ସେତେବେଳକୁ ବିଧାନସଭା ଚାଲିଥିବ ତ? ପ୍ରଥମ ପ୍ରଶ୍ନ। ନା ଯଦି ବିଧାନସଭା ସପୋଜ ବନ୍ଦ ହେଇଯାଇଥିବ, ତାହେଲେ ଆମର କ'ଣ ଫାଇଦା ହେବ? ବୋଧହୁଏ ମୁଁ ଭାବୁଛି ଯଦି ଆମେ 20 21ରୁ କରିଥାନ୍ତେ, ନିଶ୍ଚିତ ବିଧାନସଭାରେ ମାନେ ହୁଲଚୁଲ ହେଇଥାନ୍ତା। କାରଣ ବିରୋଧୀ ଦଳ ମିଡ଼ିଆମାନେ ନିଶ୍ଚିତ ପ୍ରଶ୍ନ ବାଣରେ ସେମାନଙ୍କୁ ଖୁନ୍ଦି ଦେଇଥାନ୍ତେ। ତେଣୁ ରାଜ୍ୟ ସଂଗଠନକୁ ସରକାର କ'ଣ କହିଛନ୍ତି ଯେ ତା ପୂର୍ବରୁ ତୁମେ ଆନ୍ଦୋଳନ କର କି ନାହିଁ, ସେ କଥା ଆମେମାନେ ଅସ୍ପଷ୍ଟ, କାରଣ ଆମେମାନେ ବି ଜାଣିନାହୁଁ। ହୁଏତ ଭଲ କହିଥିବେ କି ମନ୍ଦ କହିଥିବେ। ଯଦି ଭଲ କହିଥିବେ, କାରଣ ସେ କହିତେ ହଁ ତୁମେ ଏବେ ଆନ୍ଦୋଳନ କରନି, ଆମେ କରିଦେବୁ। ହୁଏତ ତାପରେ ଆପଣମାନେ ନିଷ୍ପତ୍ତି ନେଇଥିବେ ଯେ ନାହିଁ, ପରେ ଠିକ୍ ଅଛି, ସରକାର ନ କଲେ ଆନ୍ଦୋଳନ କରିବା। କିନ୍ତୁ ପ୍ରକୃତରେ ଚିଫ୍ ସେକ୍ରେଟାରୀ ଯେଉଁ ଆମକୁ ରିଟିନ୍ ଦେଇଥିଲେ ବା ଆମକୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଏଠି କୌଣସି ପରିସ୍ଥିତିରେ ଚିଫ୍ ସେକ୍ରେଟାରୀଙ୍କ କଥା ରହୁନି। ଖାଲି ରହୁନି ନୁହଁ, ରହିବ ନାହିଁ ମଧ୍ୟ। ଆପଣମାନେ ଯାହାକୁ ଭାବୁଛନ୍ତି ଯେଉଁ ଥାର୍ଡ଼ ଫ୍ଲୋରର କଥା, ସେ ଥାର୍ଡ଼ ଫ୍ଲୋର ହିଁ ଡିସିସନ୍ ନେବ। ଯଦି ଗୋଟେ ବିଧାୟକ ପାଖକୁ ଯାଉଛେ, ବିଧାୟକ କହୁଛି ନାହିଁ ମୋତେ କୁହନି, ମୁଁ ଜାଣିନି। ମନ୍ତ୍ରୀ ନାହିଁ ମୋତେ କୁହନି, ସେ ବବି ଦାସକୁ କୁହ କି ସେ ପାଣ୍ଡିଆକୁ କୁହ। ଏଇ ପରିପ୍ରେକ୍ଷୀରେ ଏହାରି ଭିତରେ ଘାଣ୍ଟି ଚକଟି ଭିତରେ ଆମ ସଂଗଠନଟି ବିଚରା ବଳି ପଡ଼ିଯାଉଛି। ତେଣୁ ବୋଧେ ହୁଏ ମୁଁ ଭାବୁଛି ଆମେ ଆଉ ସରକାରଙ୍କ କଥା ନ ଶୁଣି ଯଦି 20 21ରେ ଆନ୍ଦୋଳନକୁ ଓହ୍ଲେଇଥାନ୍ତେ ଭଲ ହେଇଥାନ୍ତା। ଆଉ ଗୋଟେ କଥା ଯେ ଆପଣମାନେ ଯଦି ସିଏଲ୍ ନେଇକି ଆନ୍ଦୋଳନ କରିବାକୁ ଭାବୁଥାନ୍ତି, ବୋଧେ ତା ଫଳପ୍ରଦ ନ ହୋଇପାରେ। ଠିକ୍ ଅଛି, ଆମ ଲୋକାଲ ଲୋକ ଆମେ ସିଏଲ୍ ନେଇ ପଳେଇବା। ଗୋଟେ ଲୋକ ପଶ୍ଚିମ ଓଡ଼ିଶାରୁ ଆସିବ, କେତେ ଦିନ ସେ ସିଏଲ୍ ନେଇକି ଆସିବ? ତାର ସୁବିଧା ଅସୁବିଧା ଅଛି ଆଗକୁ, ତା ତ ପୁଣି ସିଏଲ୍ଟା ବଞ୍ଚିଥିଲେ ସେ ଯାହା କରିବ ନା। ଯଦି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିଥାନ୍ତେ ଆଉ କେଉଁ ଗ୍ରାଉଣ୍ଡରେ, ତାହେଲେ ହୁଏତ ସିଏଲ୍ ତ ବଞ୍ଚି ଯାଇପାରିଥାନ୍ତା। ଯଦି ସମୂହ ବ୍ଲକ ସାରା ଓଡ଼ିଶାର ଯେତେ 314ଟି ବ୍ଲକ ଅଛନ୍ତି, ସମସ୍ତ ବ୍ଲକର ଯଦି ଶିକ୍ଷକମାନେ ମାସ୍ ଲିଭ୍ ଟିକେ ସିନିୟରଟି କଟୁ, ଆରେ ଗୋଟେ ପେଟ ପାଟଣା ପାଇଁ ସିନିୟରଟି କଟିବ, ଅସୁବିଧା କ'ଣ ଅଛି? ସେତେବେଳେ ଆମେ କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, କ'ଣ ସହଜରେ ଦେଶ ସ୍ୱାଧୀନ ହୋଇଥିଲା କି? କେତେ କେତେ ଲୋକ ଜୀବନ ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଥିଲେ। ଆପଣମାନେ ସେ ଅତୀତର କଥା କାହିଁ ଭୁଲି ଯାଉଛନ୍ତି? ଯଦି ଭାବୁଛେ ନାହିଁ ଆମର ମାସ୍ ଲିଭ୍ ନେଲେ ଆମ ସିନିୟର କଟିବ, ତାହେଲେ ଆପଣମାନେ କାହିଁ ଆନ୍ଦୋଳନକୁ ଯିବେ? ଆପଣମାନେ ଘରେ ବସି ପଡ଼ନ୍ତୁ ଚୁପଚାପ ହୋଇ। ସିଏଲ୍ ନେଇକି କରିବା ଆନ୍ଦୋଳନ ଦରକାର ନାହିଁ। ଯାହା ଆମ ଭାଗ୍ୟରେ ଲେଖା ହେଇଛି 2200ରେ ଖଟିବା, ସେଇ 2200ରେ ଖଟନ୍ତୁ, କିଛି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ କିଛି ଖରାପ ଭାବିବେନି ମୁଁ ଏ କଥାଟା କହୁଛି ବୋଲି। ଯାହା ମୋ ମନକୁ ଆସିଲା, ଯେଉଁଟା ମୋତେ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କୁ ସେଟା ହିଁ କହିଲି। ରହୁଛି, ଧନ୍ୟବାଦ, ନମସ୍କାର।